ଆମେ ରାଇବଣିଆ ଥାନା କେସ୍ ନମ୍ବର 33/2026 କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ପୋଲିସକୁ ଅବଷ୍ଟ୍ରକ୍ସନ୍ କରିଥିବାରୁ ପୋଲିସ ରିପୋର୍ଟ ଉପରେ ମଧ୍ୟ କେସ୍ ନମ୍ବର 32/26 ରେଜିଷ୍ଟ୍ରେସନ ହୋଇଛି ଏବଂ ଦୁଇଟା କେସ୍ରେ ଆମେ ଆସାମୀମାନଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମର ବର୍ତ୍ତମାନ ପାଖାପାଖି 72 ଲୋକ ଆପ୍ରିହେଣ୍ଡେଡ଼ ହେଇଛନ୍ତି, ତେଣୁ ସେମାନଙ୍କୁ ଗିରଫ କରାଯାଉଛି। ଦଫା ସେ ତ ଯେଉଁ ଆମର ପୋଲିସକୁ ଅବଷ୍ଟ୍ରକ୍ସନ୍ କରାଯାଏ ଦଫା ଏବଂ ଅନଲଫୁଲ୍ ଆସେମ୍ବଲି ସେମାନେ କରିଥିଲେ ଏବଂ ବାହାରେ ଯେଉଁ ଇଲେକ୍ସନ୍ ଅବଜର୍ଭରମାନଙ୍କୁ ଆସଲ୍ଟ କରିଥିଲେ, ସେଥିପାଇଁ ଯାହା ଭାରତୀୟ ନ୍ୟାୟ ସଂହିତାରେ ଯାହା ସେକ୍ସନ୍ ଅଛି ଲାଗିଛି।